ଆଉ ଏଇଟା ଆପଣଙ୍କ ପ୍ରତ୍ୟେକଙ୍କର ଛାତିକୁ ବାଜିବ, କାରଣ ଏଇଟା ଓଡ଼ିଆ କାହାଣୀ, ପ୍ରତ୍ୟେକ ଘରେ ଘଟୁଥିବା ଘଟଣାକୁ ନେଇ ଏ କାହାଣୀଟି ହେଇଛି। ଗୋଟେ ହାତରେ ତାଳି ବାଜେ ନାହିଁ। ଆଉ ସ୍ତ୍ରୀ ଯଦି ମଜବୁତ ରହିଲେ ସେ ଚାରି ପିଢ଼ିକୁ ଟାଣିକି ନେଇଯିବେ। ଆଉ ସ୍ତ୍ରୀର ଭୂମିକା ଗୋଟେ ଘରେ ବହୁତ ଜରୁରୀ। ନିଶ୍ଚୟ ଇଏ ଯେଉଁ ମେସେଜଟା ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଯେଉଁ ଯାଉଛି, ଲୋକଙ୍କୁ କିଛି ଭଲ ଲାଗିବ କରି ମୋର ଆଶା ଓ ବିଶ୍ୱାସ।
ଫିଲ୍ମ ୱାଇଫ୍, ୱାଇଫ୍ର ପ୍ରତିଟି ଗୀତ ଏବଂ ତା ସହିତ ଯେଉଁ ନୃତ୍ୟ, ଯେଉଁ ଆପଣ ଦେଖୁଛନ୍ତି କୋରିଓଗ୍ରାଫି, ବବି ଇସଲାମ ସାର୍ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ବର୍ଷାଙ୍କ ସହିତ ବହୁତ ଦିନ ପରେ ଆପଣ କାମ କଲେ ଆଣ୍ଡ ୟା ପୂର୍ବରୁ ବି ଆପଣ ଗୋଟେ ପ୍ରୋଜେକ୍ଟ ରିସେଣ୍ଟଲି ଯାଇସାରିଛି। ୱାଇଫ୍ରେ ଆପଣଙ୍କର କ'ଣ ଡିଫରେଣ୍ଟ ମାନେ ଦେଖେଇଲେ ଜୟଜିତ ଆଉ ବାକି ବର୍ଷାଙ୍କୁ କେମିତି କାଷ୍ଟ କରେଇଲେ?
ଆକ୍ଚୁଆଲି କ'ଣ ଅଛି, ଏ ସିନେମା ହେଉଛି ଓଡ଼ିଶାର ସବୁଠୁ ବଡ଼ ପ୍ରଡକ୍ସନ୍ ସଂସ୍ଥା ବିଦିଶା କ୍ରାଫ୍ଟ ଦ୍ୱାରା ନିର୍ମିତ ହେଇଛି। ପ୍ରଯୋଜକ ହେଉଛନ୍ତି ବିଜୟ କାଣ୍ଡୋଇ ଏବଂ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ୟାର ମେନ୍ ଟାଇଟଲ୍ ରୋଲ୍ରେ ରୋଲ୍ କରୁଛନ୍ତି। ଏତିକି କହିବି ମୁଁ, ଏ ସିନେମାର ଭୂମିକା ଖାଲି କୋରିଓଗ୍ରାଫର ହିସାବରେ ନୁହେଁ। ସୁଧାକର ବସନ୍ତ ଏ ସିନେମାର ନିର୍ଦ୍ଦେଶକ ଥିଲେ। ଗୋଟେ ଆକ୍ସିଡେଣ୍ଟ ତାଙ୍କର ହେଲା ପରେ ଏ ସିନେମାର 30 ଟୁ 40% କାମ ମୁଁ କରିଛି, କିନ୍ତୁ ସବୁ କ୍ରେଡ଼ିଟ୍ଟା ଯିବ ସୁଧାକର ବସନ୍ତକୁ। ଆଉ ଗୀତ ଗୁଡ଼ା ମଳୟ ମିଶ୍ର କରିଛନ୍ତି। ସେ ଗୀତରୁ ମୁଁ ତିନୋଟି ଗୀତ କରିଛି। ଆପଣଙ୍କୁ ଭଲ ଲାଗିବ। କିନ୍ତୁ ସବୁ ମେକର୍ ମାନେ କହନ୍ତି କ'ଣ, ଯେଉଁ ସିନେମା କରନ୍ତି ମେକର୍ ମାନେ କହନ୍ତି ଆମ ସିନେମା ସବୁଠୁ ଡିଫରେଣ୍ଟ, ଆମ ସିନେମା ବହୁତ ଭଲ ହେଇଛି। ମୁଁ କିନ୍ତୁ ସେଇଆ କହିବିନି। ଆପଣ ଏବେ ଆଜି ଯେଉଁ ସ୍ପେଶାଲ୍ ସ୍କ୍ରିନିଂ ହେଉଛି, ଆପଣ ଇଣ୍ଟରଭେଲ୍ ପର୍ଯ୍ୟନ୍ତ ସିନେମା ଦେଖି ନେଇଛନ୍ତି। ଆଉ କିଛି ସମୟ ରହିଲା, ଆପଣ ଦେଖିବେ, ଆପଣ ନିଜେ କହିବେ କି ସିନେମା କ'ଣ ହେଇଛି। ଆଉ ଏଇଟା ଆପଣଙ୍କ ପ୍ରତ୍ୟେକଙ୍କର ଛାତିକୁ ବାଜିବ, କାରଣ ଏଇଟା ଓଡ଼ିଆ କାହାଣୀ, ପ୍ରତ୍ୟେକ ଘରେ ଘଟୁଥିବା ଘଟଣାକୁ ନେଇ ଏ କାହାଣୀଟି ହେଇଛି।
ନିଶ୍ଚିତ ସାର୍, ନେକ୍ସଟ ପଏଣ୍ଟ ଉପରକୁ କ୍ୱେଶ୍ଚନଟା ଆସିବ ଯେ ପ୍ରତିଟି ଓଡ଼ିଆ ଘରର କାହାଣୀ, ଆଉ ଯେଉଁଠି ଘର ଅଛି ସେଠି ଝଗଡ଼ା ବି ଅଛି। ନୂଆ ନୂଆ ବାହା ହେଇଥାନ୍ତି ସ୍ୱାମୀ ସ୍ତ୍ରୀ, ଝଗଡ଼ା ହେଇଯାଏ ଏବଂ ବେଶୀ କଣ୍ଟ୍ରୋଭର୍ସିଆଲ ପଚାରିବିନି, କିନ୍ତୁ ତଥାପି ପଏଣ୍ଟଟି ପଚାରିବି ସାର୍, ଏଇ ଯେଉଁ ସିନ୍ ଗୁଡ଼ାକ ଯେତେବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛି ଆଉ ଇଏ ହେଉଛି, ଏଥିରେ ଭୁଲ କାହାର ସାର୍ ରହୁଛି, ସ୍ୱାମୀର ନା ସ୍ତ୍ରୀର?
ଏଇଟା ମୁଁ କହିବିନି ଭୁଲ କାହାର, ସେଇଟା ଆପଣମାନେ କହିବେ। ମୁଁ ଏତିକି କହିବି, ଜଗନ୍ନାଥ ସଂସ୍କୃତିରେ ଆପଣ ଲକ୍ଷ୍ମୀଙ୍କର ଜିନିଷଟା ବି ଦେଖିଥିବେ, ଯେତେବେଳକୁ ଜଗନ୍ନାଥଙ୍କର ଯେଉଁ ଜିନିଷଟି ହେଇଥିଲା ଲକ୍ଷ୍ମୀଙ୍କ ସହିତ, ସେ ଜଗନ୍ନାଥ ଠାକୁର ହେଇକି ସେ କ'ଣ ଭୋଗିଥିଲେ। ଆଉ କୌଣସି ନାରୀକୁ ଯଦି ଆମେ ସମ୍ମାନ ନ ଦେବୁ ତ ଏଇଟା ହେବ। ଯେମିତି ଦେଖନ୍ତୁ, ଗୋଟେ କିଚେନରେ ଆମର ଗୁଡ଼ାଏ ବାସନକୁସନ ରୁହେ, ତ ସେଠିରେ ରହିଲେ ହିଁ ଠିକ୍ ଠାକ୍ ଟିକେ ସାଉଣ୍ଡ ହେବ ଯେତେବେଳକୁ କାଢ଼ିଲା ବେଳକୁ। କିନ୍ତୁ ଇଏ ଯେଉଁ କାହାଣୀଟା ଆପଣ କହୁଛନ୍ତି, ଏ କାହାଣୀ ପ୍ରତ୍ୟେକ ଆପଣ ଲଭ୍ ମ୍ୟାରେଜ୍ ଦେଖନ୍ତୁ କି ଆରେଞ୍ଜ ମ୍ୟାରେଜ୍ ଦେଖନ୍ତୁ, ଏ କାହାଣୀଟା ସମସ୍ତଙ୍କ ଘରେ ଘଟୁଛି। ମୁଁ ଏ କାହାଣୀ ବିଷୟରେ ବେଶୀ ରିଭିଲ୍ କରିବିନି, କାରଣ ଆପଣମାନେ ଆଉ ଅଧଘଣ୍ଟା 45 ମିନିଟ୍ସରେ ଆପଣ ଜାଣିପାରିବେ କାହାଣୀଟା କ'ଣ, ଆଉ ଦର୍ଶକଙ୍କୁ ଭଲ ଲାଗିବ କରି ମୋତେ ଆଶା ଓ ବିଶ୍ୱାସ।
ସାର୍, ଗୋଟେ ଜିନିଷ ରହୁଛି ଯେ ଲଭ୍ ମ୍ୟାରେଜରେ ବେଶୀ ଝଗଡ଼ା ହୁଏ ନା ଆରେଞ୍ଜ ମ୍ୟାରେଜରେ?
ଦୁଇଟା ରହୁଛି। ଲଭ୍ ପରେ ଆରେଞ୍ଜ ହୁଏ। କିଛି କିଛି ଜଣଙ୍କର ବାହାଘର ଲଭ୍ ଆଗେ ହୁଏ, ତାପରେ ଆରେଞ୍ଜ ହେଇକି ବାହାଘର ହୁଏ। ଆଉ କିଛି ଆରେଞ୍ଜଟା ଆରେଞ୍ଜ ହୁଏ, କିନ୍ତୁ ତାପରେ ଲଭ୍ ହୁଏ। ତ ଯେତେବେଳେ ଯାହାର ଯଦି ଭାଙ୍ଗିବାର ଥିବ, ସେଟା ନିଶ୍ଚୟ ଭାଙ୍ଗିବ, ସେଥିରେ ଲଭ୍ ହଉ କି
ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ପୁରୁଷ ବାହାରକୁ ଯାଏ କାହିଁକି?
ପୁରୁଷ ଯେତିକି ମାତ୍ରାରେ ଦାୟୀ, ମୁଁ ଏଟା କହିବିନି ଆଉ କିଏ ଦାୟୀ, କାରଣ ସେଇଟା କଥା ବି ପୁଣି କଣ୍ଟ୍ରୋଭର୍ସି ଆଡ଼କୁ ଯିବ। ଗୋଟେ ହାତରେ ତାଳି ବାଜେ ନାହିଁ। ତ ଏଥିପାଇଁ ଏଇଟା ବେଶୀ ମୁଁ କହିବାଟା ବି ଠିକ୍ ହେବନି, କାରଣ ଦୁଇ ପଟରୁ ଭୁଲ।
ଚୁମ୍ବକରେ କୁହନ୍ତୁ, ଆମ ଦର୍ଶକ ବୁଝିଯିବେ।
ନାଇଁ, ଚୁମ୍ବକ ଚୁମ୍ବକରେ ମୁଁ ଯେତିକି କହିଦେଲି, ଗୋଟେ ହାତରେ ତାଳି ବାଜେ ନାହିଁ। ଖାଲି ପୁରୁଷର ଦୋଷ ନୁହେଁ କି ଖାଲି ନାରୀର ଦୋଷ ନୁହେଁ, ଏଇଟା ଉଭୟଙ୍କର ଦୋଷ ଥାଏ। ଯଦି ମନମାଳିନ୍ୟ ହୁଏ, କିଛି ଘଟଣା ଘଟିଲେ ଏ ଘଟଣାଟା ବହୁତ ଏକ୍ସଟ୍ରିମ୍ ଆଡ଼କୁ ଯାଏ।
ଅଧିକ ବଢ଼େଇ ଦିଅନ୍ତି କିଏ? ଯଦି ବେଡରୁମ୍ ଭିତରେ ଝଗଡ଼ାଟା ରହିଲା ତାହେଲେ ବୋଧହୁଏ ସମାଧାନ ହେଇଯିବ, କିନ୍ତୁ ବେଡରୁମ୍ ବାହାରକୁ ଝଗଡ଼ା ଗଲେ ତାକୁ ବଢ଼ାଏ କିଏ?
ହଁ, କେମିତି ବଢ଼ାଏ ଯଦି ଦେଖନ୍ତୁ, ଆପଣମାନେ ମିଡ଼ିଆ ମାନେ ଯେମିତି ଗୋଟେ ଛୋଟ କଥାକୁ ନେଇ କେମିତି ଗଣ୍ଡଗୋଳ ଲଗେଇ ଦିଅନ୍ତି, ସେମିତି ଘରେ ଥାନ୍ତି। ନାଇଁ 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 ନାଇଁ, ମୁଁ ଏଇଟା ପାର୍ଟ ଅଫ୍ ଜୋକ୍ ଏଇଟା ନାଇଁ, ଆପଣ ସିଆଡ଼କୁ ଯାଆନ୍ତୁ ନାହିଁ, କାରଣ ନେଗେଟିଭ୍ ଲୋକଙ୍କ ନାଁଟା ନେଲେ ସେଇଟା ନେଗେଟିଭ୍ ଥିଙ୍କିଂ ଆସେ। ସେମିତିଆ ଲୋକଙ୍କର ନାଁ ନିଅନ୍ତୁ ନାହିଁ, କିନ୍ତୁ ମୁଁ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି। ମୁଁ ଗୋଟେ ଏଇଟା କିଡ଼ିଂ କଲି ଜଷ୍ଟ। ତ ଘଟଣା ହେଉଛି, କିଛି ଘରେ ନଣନ୍ଦ ଶାଶୁ ଦ୍ୱାରା ହୁଏ ଗଣ୍ଡଗୋଳ, ଆଉ କିଛି ଘରେ କିଛି ବୋହୂ ବି ଆସିକି ଗଣ୍ଡଗୋଳ କରନ୍ତି। ତ ଏଇଟା ସମସ୍ତଙ୍କ ଘରେ ଘଟଣା ଘଟେ, ଆଉ ସମସ୍ତେ ଯଦି ମିଶିକି ରହିବେ, ମୋତେ ଲାଗୁଛି ନୂଆ ବର୍ଷ ଯାହା 2024ରେ ଘଟିଗଲା, ନୂଆ ବର୍ଷ ଆସୁଛି, ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଘରେ ଏମିତି ନ ଘଟୁ, ମୋର ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା।
ଆଉ ଯେଉଁ ଗୋଟେ ଜିନିଷ ଯେଉଁଟା ଆପଣଙ୍କୁ ନିର୍ଦ୍ଦେଶକ ଯେହେତୁ ଆପଣ 30-40% ଆପଣ ନିଜେ ବି କରିଛନ୍ତି, ଏ ଫିଲ୍ମର ଯେଉଁ କାହାଣୀ ରହିଛି, ଓଡ଼ିଶାର ଅନେକ ଝିଅଙ୍କର ଏ କାହାଣୀ, ବାହା ହେଉଛନ୍ତି ଭଲରେ ଭଲରେ, କିନ୍ତୁ ତାପରେ ଏମିତି ଶାଶୁ ଘରେ ଅସୁବିଧା ହେଉଛି। ତେବେ ସବୁ ଝିଅଙ୍କୁ କିଛି ଗୋଟେ ଆଶାର ଆଲୋକ ୱାଇଫ୍ ଦେଇପାରିବ କି, ସେ ଯେଉଁ ମାହି ଚରିତ୍ରଟି ଅଛି?
ସେଇଟା ହିଁ ଆପଣଙ୍କୁ ମୁଁ କହିଲି, ସେଥିପାଇଁ ଆଉ ଆପଣଙ୍କୁ 45 ମିନିଟ୍ସ ୱେଟ୍ କରିବାକୁ ପଡ଼ିବ, କାରଣ ଅଧା ସ୍କ୍ରିନିଂ ହେଇଛି। 45 ମିନିଟ୍ସ ପରେ ଜାଣିପାରିବେ ଗୋଟେ କ'ଣ ସ୍ପେଶାଲ ବାର୍ତ୍ତା ଯାଉଛି। ନିଶ୍ଚୟ ଇଏ ଯେଉଁ ମେସେଜଟା ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଯେଉଁ ଯାଉଛି, ଲୋକଙ୍କୁ କିଛି ଭଲ ଲାଗିବ କରି ମୋର ଆଶା ଓ ବିଶ୍ୱାସ।
ତେବେ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, କ'ଣ ପ୍ରକୃତରେ ଗୋଟେ ସ୍ତ୍ରୀ ଯଦି ଚାହିଁବ ଘରଟି ଭାଙ୍ଗିବାରୁ ଅଟକେଇ ପାରିବ?
ରାଇଟ୍, ଗୋଟେ ଘର ଯେତେବେଳକୁ ତିଆରି ହୁଏ, ତାର ହେଉଛି ଯେଉଁଟା ପ୍ଲିନ୍ଥ ଆମେ ତିଆରି କରୁଛୁ, ଯେଉଁଟା ଘରର ନିଅଁ ଯେଉଁଟା କୁହାଯାଏ, ଯଦି ନିଅଁ ଷ୍ଟ୍ରଙ୍ଗ ରହିବ ତ ନିଅଁଟା ହେଲା ୱାଇଫ୍। ଆଉ ୱାଇଫ୍ ଯଦି, ସ୍ତ୍ରୀ ଯଦି ମଜବୁତ ରହିଲେ, ଗୋଟେ ସ୍ତ୍ରୀ ଯଦି ମଜବୁତ ରହିଲେ ସେ ଚାରି ପିଢ଼ିକୁ ଟାଣିକି ନେଇଯିବେ। ଆଉ ସ୍ତ୍ରୀର ଭୂମିକା ଗୋଟେ ଘରେ ବହୁତ ଜରୁରୀ।
ତେବେ ଏ ଫିଲ୍ମରେ ଆପଣ ଯେତିକି ବି ଡିରେକ୍ସନ୍ ଦେଇଛନ୍ତି, କେତେ ସାଟିସ୍ଫାଏଡ୍ ନିଜେ ଅଛନ୍ତି?
ମୁଁ ତ 100% ସାଟିସ୍ଫାଏଡ୍ ଅଛି, କିନ୍ତୁ ଦର୍ଶକ କହିବେ, ଆପଣମାନେ କହିବେ କେତେ ଆପଣଙ୍କୁ ଭଲ ଲାଗିଲା।
ଆଣ୍ଡ ସମସ୍ତେ ଫିଲ୍ମ ଦେଖି ଏଇଟା ଆଶା କରିବେ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଯେତେ ବି ହଉନା କାହିଁକି, ପୁଣି ଦୁଇ ଜଣ ମିଶି ଯାଆନ୍ତୁ, କିନ୍ତୁ ପ୍ରକୃତ ଲାଇଫରେ ହୁଏ ସେମିତି?
ରାଇଟ୍, 2024 ମସିହାରେ ବହୁତ ବାଦ ବିବାଦରେ ଓଡ଼ିଆ ସିନେମା ଯାଇଛି ଏବଂ ଓଡ଼ିଶାରେ ବହୁତ ବାଦ ବିବାଦ ହେଇଛି, ଗୋଟେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି। କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି 2025ରେ ଏମିତି ଘଟଣା ନ ଶୁଣିବାକୁ ମିଳୁ, ସମସ୍ତେ ଭଲରେ ଥାଆନ୍ତୁ, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଭଲରେ ଥାଆନ୍ତୁ, ଏତିକି ଜଗନ୍ନାଥଙ୍କ
ଶେଷ ପ୍ରଶ୍ନଟି ସାର୍ ରହିବ, ୱାଇଫ୍ କାହିଁକି ଦେଲେ, ସ୍ତ୍ରୀ କାହିଁ ନଦେଲେ ଫିଲ୍ମର ନା? ସ୍ତ୍ରୀ ଯଦିଓ ପୁରୁଣା ଆଗରୁ ଗୋଟେ ସିନେମା ଥିଲା ଆଗରୁ।
ଦେଖନ୍ତୁ
ୱାଇଫ୍ ଆଜିକାଲି ସବୁ କହନ୍ତି ୱାଇଫି ୱାଇଫି ହେଲେ ଟିକେ ସିଆଡ଼ିକିଆ ସିଆଡ଼ିକିଆ ଶୁଭୁଛି, ସ୍ତ୍ରୀ ହେଲେ ଟିକେ ୟାଡ଼ିକା ୟାଡ଼ିକା ଲାଗିଥାନ୍ତା।
ନାଇଁ, ୟାଡ଼ିକା ସିଆଡ଼ିକା ନାହିଁ, ମେଡ୍ ଇନ୍ ଆପଣ ଯେଉଁଟା ଭାବୁଛନ୍ତି ବାହାର ସେମିତି କି ନାହିଁ। କରୋନା ଯେଉଁଟା ଆସିଥିଲା, ଆପଣ ଯେଉଁଟା ପାଠ ପଢ଼ିଛନ୍ତି କି ନ ପଢ଼ିଛନ୍ତି, କରୋନାଟା ସମସ୍ତେ କହୁଥିଲେ, ତା ଭିତରେ ଯେଉଁ ଯେଉଁ ୱାର୍ଡ଼ସ୍ ଗୁଡ଼ା ଥିଲା କେବେ ଶୁଣି ନଥିଲେ ସେଇଟା କରୁଥିଲେ। ତ ଇଏ ୟୁଜ୍ ଟୁ ୱାଇଫ୍ଟା କିଛି ନାହିଁ, thank you, ସରି, ଏସବୁ କମନ୍ ୱାର୍ଡ଼ଟା ସମସ୍ତେ କଥା। ୱାଇଫ୍ଟା ସ୍ତ୍ରୀ କହିଦେଲେ ସ୍ତ୍ରୀ ନାଁଟା ଗୋଟେ ଲାଗୁଛି, ଗୋଟେ ଟିକେ ଓଲ୍ଡିସ୍ ଲାଗୁଛି। ଅବଶ୍ୟ ଆପଣଙ୍କର କଥା ଠିକ୍ ଅଛି କି ଓଡ଼ିଆର ନାଁ ଦେଇଥିଲେ ଭଲ ହେଇଥାନ୍ତା। ୱାଇଫ୍ଟା କ'ଣ ଅର୍ଦ୍ଧାଙ୍ଗିନୀ ନାଁରେ ବହୁତ ସିନେମା ହେଇଛି।
ନହେଲେ ଅର୍ଦ୍ଧାଙ୍ଗିନୀ।
ମୋର ଗୋଟେ ସିନେମା ହେଇଛି, ମୁଁ ଜି ସାର୍ଥକ ପାଇଁ କରିଥିଲି ଅର୍ଦ୍ଧାଙ୍ଗିନୀ। ତ ଅର୍ଦ୍ଧାଙ୍ଗିନୀ ସେ ଟାଇଟଲ୍ରେ ହେଇଯାଇଛି, ସ୍ତ୍ରୀ ଟାଇଟଲ୍ରେ ହେଇଯାଇଛି। ୱାଇଫ୍ଟା ଏଇଥିପାଇଁ ଦେଲୁ କି ୱାଇଫ୍ଟା କ୍ୟାଚିଟା ଅଛି ଆଉ ଏଇଟା ୟୁଜ୍ ଟୁ ଅଛି।
And ଯିଏ ବି ଯାଉଛି ସେତେବେଳେ ସେ ୱାଇଫ୍ ସହିତ ସେ କହୁଛି ଇଏ ହେଉଛନ୍ତି ମୋ ୱାଇଫ୍, ମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ତେଣୁ ୱାଇଫ୍ ଇଏ ସେ ଯାହା ହେଉ ନା କାହିଁକି, ଫିଲିଙ୍ଗସଟା କିନ୍ତୁ ପୁରା ଦେଶୀ ଓଡ଼ିଆ, ରାଇଟ୍?
ରାଇଟ୍, ଏଟା ଓଡ଼ିଆ। ଦେଖନ୍ତୁ, ଆପଣ ଦେଖନ୍ତୁ, ଓଡ଼ିଆରେ ଲେଖିଛନ୍ତି ପ୍ରତିଦିନ, ଇଂଲିଶରେ ବି ଲେଖିଛନ୍ତି।
ସାଇଡ଼ରେ ବି ଅଛି ପ୍ରତିଦିନ।
ହଁ, ପ୍ରତିଦିନ ଆପଣ ଲେଖିଛନ୍ତି। ତ ଏଇଟା ୟୁଜ୍ ଟୁ। ଆପଣ ଯେଉଁ କ୍ୟାମେରାରେ ସୁଟ୍ କରୁଛନ୍ତି, ୟାକୁ ଆପଣ କ'ଣ କହିବେ କହିଲେ? ଏଇଟା ଚିତ୍ର ଉତ୍ତୋଳନଟା କ'ଣ କହିବେ? ୟା ଯନ୍ତ୍ରଟାକୁ କ'ଣ କହନ୍ତି ଓଡ଼ିଆରେ କୁହନ୍ତୁ, ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି।
ନିଶ୍ଚିତ, ଚିତ୍ର ଉତ୍ତୋଳନକାରୀ କ୍ୟାମେରା।
ନାଇଁ, ଚିତ୍ର ଉତ୍ତୋଳନକାରୀ ହେଲା, କ୍ୟାମେରାକୁ କ'ଣ କହନ୍ତି ଓଡ଼ିଆରେ?
ସେଟା ହେଉଛି ଆମର ଯେମିତି ସ୍ଥିର ଚିତ୍ର, ଏଟା ହେଉଛି ଚଳଚ୍ଚିତ୍ର ଉତ୍ତୋଳନ କ୍ୟାମେରା।
ନା, ଏଟା ଭୁଲ କହୁଛନ୍ତି ଆପଣ ବି ଓଡ଼ିଆଟା ଭୁଲ କହୁଛନ୍ତି। କ୍ୟାମେରାର ଓଡ଼ିଆଟା କ'ଣ ମୁଁ ଆପଣଙ୍କୁ କହୁଛି। ଆଚ୍ଛା, ସେଟା କାଟିଦେବେ, ସରି, ମୁଁ ସେଟା
ନାଇଁ, ଠିକ୍ ଅଛି, ଆମର କାଟିବାର କିଛି ଦରକାର ସାର୍, ସେଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ।
ନାଇଁ, ଆମେ ଟିକେ ଜଷ୍ଟ ଏତେ ମସ୍ତି
ସବୁ ଜିନିଷର ଓଡ଼ିଆ ଅଛି, ବହୁତ ଗୋଟେ ଓଡ଼ିଆ ପାଟିରେ ପଶେନି।
ନା, ଓଡ଼ିଶାର ଦୁଇଟା ଚ୍ୟାନେଲ୍ ଅଛି। ଗୋଟେ ଚ୍ୟାନେଲ୍ ନାଁ କହୁଛି, ଆଉ ଗୋଟେ ଚ୍ୟାନେଲ୍ର ନାଁ କହିବିନି, କାରଣ ସେ ବି ଛିଡ଼ା ହେଇଛନ୍ତି। ତ ଏ ଯେଉଁ ପ୍ରତିଦିନ ଅଛି, ପ୍ରତିଦିନ ମୁଁ ଦେଖେ, କିନ୍ତୁ ପ୍ରତିଦିନ କିଛି ନା କିଛି ନୂଆ ଘଟଣା ଆସେ। ପ୍ରତିଦିନରେ ଆପଣ ଦେଖିବେ, ୱାଇଫ୍ର ଟ୍ରେଲର୍ ଦେଖିବେ, ୱାଇଫ୍କୁ ଦେଖିବେ। ଆଉ କିଛି କହୁନି, କାରଣ ଆଉ କିଛି କହିଲେ ପ୍ରତିଦିନ ମୋର ପ୍ରତିଦିନର ଘଟଣା ଗୁଡ଼ା ବି କହିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।